ନାଚବାଲି, ସାମାନ୍ୟ ନାଚବାଲି। ଏ ସାମାନ୍ୟ ନାଚବାଲିର ଇଜ୍ଜତ କେତେ ନା ମହତ କେତେ? ଜଣେ ତ ମୋ ଦେହରୁ ପୋଷାକ ଖୋଲିଲା, ଆଉ ତମେ ଠିଆ ହେଲ କାହିଁକି? ଆରେ ଆସ, ନିଲାମ କର ମୋ ଇଜ୍ଜତକୁ, ଉପଭୋଗ କର ମତେ। ଆରେ ଆସ, ନିଲାମ କର ମୋ ଇଜ୍ଜତକୁ, ଆରେ ଉପଭୋଗ କର ମତେ।
ମ୍ୟାଡ଼ାମ,
ଆରେ ଆସ, ଆରେ ଦୂରେଇ ଯାଉଛ କାହିଁକି?
ବନ୍ଦ କର।
ଆରେ ଆସ, ଉପଭୋଗ କର ମତେ।
ନାଇଁ। ନାଇଁ ମ୍ୟାଡ଼ାମ।
ନିଲାମ କର ମୋ ଇଜ୍ଜତକୁ।
କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ।
ଆରେ
ମ୍ୟାଡ଼ାମ, ମ୍ୟାଡ଼ାମ।
ଆରେ ଆସ, ଆସ, ଆସ।
ମ୍ୟାଡ଼ାମ, ଆପଣ ଯାହା ଭାବୁଛନ୍ତି ରାଜାଟା ଠିକ ସେୟା ନୁହଁ। ରାଜା ନାରୀ ଜାତିକୁ ସମ୍ମାନ କରେ।
ସମ୍ମାନ? ଆରେ ତମର ଯଦି ନାରୀ ଜାତି ପ୍ରତି ସମ୍ମାନ ଥାନ୍ତା, ତାହେଲେ ଗୋଟେ ନାରୀ ମାଂସଲୋଭୀ କୁକୁର ଯୋଉ ହାତରେ ମୋ ଦେହଟାକୁ ସ୍ପର୍ଶ କଲା, ତମେ ତା ହାତ ଦିଟାକୁ କାଟି ଦେଇଥାନ୍ତ। ଆରେ ତମର ଯଦି ନାରୀ ଜାତି ପ୍ରତି ସମ୍ମାନ ଥାନ୍ତା, ତାହେଲେ ମତେ ଆଣି ଏଠି ମାସେ କାଳ ରଖି ନଥାନ୍ତ।
ମୁଁ ବି ଚାହୁଁନଥିଲି ଆପଣଙ୍କୁ ଆଣି ଏଠି ରଖିବା ପାଇଁ। କେବଳ ପୋଲିସଠୁ ବଞ୍ଚିବା ପାଇଁ।
ଏଇ ମହାନ ସ୍ୱାର୍ଥପର ଶେଷରେ ନିଜ ଜୀବନକୁ ବଞ୍ଚେଇବା ପାଇଁ ମୋ ଜୀବନକୁ ବର୍ବାଦ କରିଦେଲ ନା? ଆରେ ତମ ପାଖରେ ମାସଟେ ରହିବା ପରେ ମୋ ସାମାଜିକ ପରିସ୍ଥିତି କଣ ହବ ତାର ଚିନ୍ତା କରିଛ? ମୋ ଚାରିପଟର ମଣିଷମାନେ କେବେ କଣ ଚିନ୍ତା କରିପାରିବେ ଯେ ମୁଁ ଅସତୀ ନୁହଁ, ସତୀ ହେଇଅଛି?
ମ୍ୟାଡ଼ାମ, ଯାହା ହେଇଯାଇଛି ହେଇଯାଇଛି। ଦୟାକରି ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଉ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
କୁଆଡ଼େ ଯିବି ମୁଁ? କିଏ ମତେ ଗ୍ରହଣ କରିବ? ଏଇ ଦୁନିଆର ସନ୍ଦେହୀ ଆଖିରେ ପୁଣି ଅଗ୍ନି ପରୀକ୍ଷାର ଆୟୋଜନ। ସେଇ ଅଗ୍ନିକୁଣ୍ଡରେ ପ୍ରବେଶ କରି ଦେବୀ ସୀତା ହୁଏତ ଅଗ୍ନି ପରୀକ୍ଷା ଦେଇପାରନ୍ତି, କିନ୍ତୁ ମୋ ପରି ଗୋଟେ ନାଚବାଲି ପାଖରେ ତାହା ଅସମ୍ଭବ ବାବୁ, ଏ ତାହା ଅସମ୍ଭବ।
ଦେଖନ୍ତୁ ମ୍ୟାଡ଼ାମ, ମୋ କଥା।
ନାଇଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି। ହେଲେ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ରଖିବେ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ମୁଁ କ'ଣ କରିପାରିବି?
ତମେ ମୋ ତଣ୍ଟି ଟିପି ମତେ ମାରିଦିଅ, ମାରିଦିଅ ମତେ, ଆରେ ମାରିଦିଅ।
ପାରିବିନି ମୁଁ।
କାହିଁକି ପାରିବନି? ତମେ ପରା ଗୋଟେ ଗ୍ୟାଙ୍ଗଷ୍ଟର, ତମେ ପରା ଗୋଟେ ଭିଲିଆନ।
ହଁ, ମୁଁ ଗୋଟେ ଭିଲେନ। ହଁ, ମୁଁ ଗୋଟେ ଗ୍ୟାଙ୍ଗଷ୍ଟର। ସବୁ ଭିଲେନ ଖରାପ ମଣିଷ ନୁହନ୍ତି ମ୍ୟାଡ଼ାମ। ରାମାୟଣର ଭିଲେନ ରାବଣ ଦେବୀ ସୀତାଙ୍କୁ ଚୋରି କରି ଆଣି ଅସତୀ ନୁହଁ ମହାସତୀ କରିଦେଇଥିଲା। ତାଙ୍କୁ ଚୋରି କରି ଆଣି ରାଜପ୍ରାସାଦରେ ନୁହଁ, ଅଶୋକ ବାଟିକାରେ ରଖି ତାଙ୍କ ପାଦ ପୂଜା କରିଥିଲା। ହେଇଥାଇପାରେ ଏ ଦୁନିଆ ପାଇଁ ରାବଣ ଗୋଟେ ଚରିତ୍ରହୀନ, ହେଲେ ଦେବୀ ମାତା ସୀତାଙ୍କୁ ପଚାର, ସେ କହିବେ ରାବଣର ଚରିତ୍ର କଣ। ମହାପ୍ରଭୁ ରାମଚନ୍ଦ୍ରଙ୍କୁ ପଚାର, ସେ କହିବେ ରାବଣ କଣ।
ହେଲେ ସେଇ ରାମଚନ୍ଦ୍ର ତ ସୀତାଙ୍କୁ ଅଗ୍ନି ପରୀକ୍ଷାରେ ନିକ୍ଷେପ କରିଥିଲେ ନା? କୃଷ୍ଣ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ। ମୁଁ ଆପଣଙ୍କ କଥା ଦଉଛି, ଆପଣ ଏ ଦୁନିଆ ଆଗରେ ଅଗ୍ନି ପରୀକ୍ଷା ଦେବେନି କି କେବେ ନିନ୍ଦିତା ନାୟିକା ହେବେନି।
ହେଲେ ନାଚବାଲି କଥା ଗୁଡ଼ାଏ ସମାଜ ବିଶ୍ୱାସ କରିବ?
ଆପଣଙ୍କୁ ଉଠେଇ ଆଣି ମୁଁ ଆପଣଙ୍କ ଦୁନିଆ ପାଇଁ ଚରିତ୍ର ସଂହାର କରିଛି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଲଢ଼ିବି, ଆପଣଙ୍କୁ ମୁଁ ନ୍ୟାୟ ଦେବି। ରାଜା ନୁହଁ, ଗୋଟେ ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର ରାଜା। ମ୍ୟାଡ଼ାମ, ଏ ଗ୍ୟାଙ୍ଗଷ୍ଟର ରାଜା ଆପଣଙ୍କୁ ତା ହୃଦୟରେ ଏମିତି ଗୋଟେ ସିଂହାସନରେ ବସେଇଛି ଯେ ଯୋଉଠି ଗୋଟେ ପୁଅ ତା ମାକୁ ବସାଏ, ଯୋଉଠି ଗୋଟେ ଭାଇ ତା ଭଉଣୀକି ବସେଇଥାଏ, ଠିକ ସେମିତି ଗୋଟେ ସିଂହାସନରେ ରାଜା ଗୋଟେ ଗ୍ୟାଙ୍ଗଷ୍ଟର ଆପଣଙ୍କୁ ବସେଇଛି ମ୍ୟାଡାମ।
କାହିଁକି ବାବୁ, କାହିଁକି ନାଚବାଲିକୁ ଆପଣ ଏତେ ବଡ଼ ଜାଗାରେ ବସଉଛନ୍ତି?
ନାଚବାଲି ନୁହଁ ମ୍ୟାଡାମ, ଆପଣଙ୍କ ପ୍ରକୃତ ପରିଚୟ କଣ ସେଇଟା ମୁଁ ଜାଣିଛି। ଆପଣ ନାଚବାଲି ନୁହଁ, ଆପଣ ହେଉଛନ୍ତି ଏକଥା ବି ଜାଣିଛି ଆପଣ ସମ୍ପର୍କରେ କାହାର କଣ ହେବେ।
ନାଇଁ।
ଆଉ ୟାପରେ ଯଦି ଗ୍ୟାଙ୍ଗଷ୍ଟର ରାଜାଟା ଆପଣଙ୍କ ସମ୍ପର୍କରେ କିଛି ନ ହୁଏ, ତାହେଲେ ଡାକନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟକୁ ଆଉ ବାନ୍ଧି ନେଇଯାଆନ୍ତୁ ମୋତେ, ଡାକନ୍ତୁ।
ନାଇଁ ରାଜା।
ମ୍ୟାଡାମ, ହେଇଥାଇପାରେ ଏ ଦୁନିଆ ପାଇଁ ମୁଁ ଗୋଟେ ଖରାପ ମଣିଷ, ହେଇଥାଇପାରେ ଏ ଦୁନିଆ ପାଇଁ ମୋ ଚରିତ୍ର ହଉଛି ରାବଣର ଚରିତ୍ର। ଏ ମ୍ୟାଡାମ, ମୁଁ ରାବଣ ନୁହଁ, ମୁଁ ଲକ୍ଷ୍ମଣ। ଏ ଲକ୍ଷ୍ମଣକୁ ତମେ କ୍ଷମା କରିଦିଅ ଭାଉଜ, ଏ ଲକ୍ଷ୍ମଣକୁ ତମେ କ୍ଷମା କରି।
ସନ୍ଦେହ ନିଆଁରେ ଜଳିଯିବ ବୋଲି ରାବଣ ସାଜିଲା ଲକ୍ଷ୍ମଣ ଭାଇ। ସନ୍ଦେହ ନିଆଁରେ ଜଳିଯିବ ବୋଲି ରାବଣ ସାଜିଲା ଲକ୍ଷ୍ମଣ ଭାଇ। ସୀତାଙ୍କ ସତୀତ୍ୱ ରଖିବ ବୋଲି ସେ ପଣ କଲେ ସୀତା ପାଦକୁ ଛୁଇଁ। ସମୟର ଖେଳ ଭାରି ଅକବକା, ସମୟର ଖେଳ ଭାରି ଅକବକା, କାହା ପାଇଁ କଣ ହେଇଗଲୁ? ସମୟ ତୁ କଣ କରିଦେଲୁ? ସମୟ ତୁ କଣ କରିଦେଲୁ? ସମୟ ତୁ କଣ କରିଦେଲୁ? ସମୟ ତୁ କଣ କରିଦେଲୁ? ଥାଉ ଥାଉ ଜୀବନକୁ ଆଜି, ଥାଉ ଥାଉ ଜୀବନକୁ ଆଜି, ଯଥାର ଜୁଇରେ ଜାଳିଦେଲୁ।
ବ୍ୟାକରେ ଆଣିବୁ।
ସମୟ ତୁ କଣ କରିଦେଲୁ? ସମୟ ତୁ କଣ କରିଦେଲୁ?
ହଁ, କାଟେ।
କିଏ କିଏ ତମେ?
ମୁଁ ବାବୁ, ବାବୁ ବିହାରୀ। ଭଲରେ ମୁଁ ଭଲ, ଦୁଶ୍ମନୀ କଲେ ନୁହେଁ କାହାରି। ଆଉ ଯିଏ ମୋ ୟା ରାଜା ଉପରକୁ ଆଖି ଉଠେଇଲା, ସେ ହେଇଯିବ ରାମଙ୍କ ପ୍ୟାରୀ।
ବାବୁ ବିହାରୀ, ତମେ? କଣ ହେଇଛି?
ଘରେ କେହି ନାହାନ୍ତି ବୋଧେ?
ନା, ବାପା ଆଉ ଭାଇ ଡ୍ୟୁଟି ଯାଇଛନ୍ତି, 10ଟା ବେଳକୁ ଫେରିବେ।
ଆରେ ଆରେ ଆରେ, ତମେ ଝିଅ ପିଲାଟା ଏତେ ରାତି ଯାଇ ଘରେ ଏକୁଟିଆ ରହୁଛ, ତମକୁ ଭୟ ଲାଗୁନି?
ଅଭ୍ୟାସ ହେଇଗଲାଣି।
ହଁ।
ଆଚ୍ଛା, ତମେ ଆମ ଘରକୁ କଣ ପାଇଁ ଆସିଥିଲ?
ଆସିଥିଲି ନୁହଁ, ରାଜା ମତେ ଏଠିକି ପଠେଇଛି।
ହଁ? କଣ? ରାଜା ପଠେଇଛି ମୋ ପାଖକୁ? କାହିଁକି? ତାର କିଛି ଅସୁବିଧା ହେଇନି ତ?
ଏଇ, ରାଜାଙ୍କ ଦେହ ଭାରି ସିରିୟସ୍, ବହୁତ ମେଡିସିନ ଖାଇଲେଣି, ଏ ରୋଗଟା ତାକୁ ଜମା ଛାଡୁନି। ବହୁତ କଷ୍ଟ ପାଉଛି ସେ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ କେବଳ ତମକୁ ଖୋଜୁଛି।
ମତେ ଖୋଜୁଛି?
ହଁ।
ତାହେଲେ ତମେ ତାକୁ ହସ୍ପିଟାଲ ନେଲନି କାହିଁକି?
ଆରେ କେମିତି ନେବି? କେମିତି ନେବି? ରାଜଧାନୀ ସାରା ପ୍ରତ୍ୟେକ ଗଳି କନ୍ଦିରେ ପୋଲିସ ଜଗିଛି। ବର୍ତ୍ତମାନ ପୋଲିସ ଟାର୍ଗେଟରେ ରାଜା ହଉଛି ଏକ ନମ୍ବର। ଯୋଉଠି ତାକୁ ପାଇବେ ସିଧା ଏନକାଉଣ୍ଟର।
ନାଇଁ, ସେମିତି କିଛି ହବନି। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କ ଘରକୁ ଖବର ଦେଇଦଉଛି।
ଓହୋ, ଘରକୁ ନା ଜମକୁ?
ବୁଝିପାରୁନ ବୋଧେ? ଆରେ, ରାଜାର ଯମ ପରା ତା ଘରେ ଜଗିଛି।
ମାନେ?
ତା ଭାଇ ଇନ୍ସପେକ୍ଟର ସୂର୍ଯ୍ୟବୀର ଖାଇଲା ବାଘ ଭଳି ତାକୁ ଜଗି ବସିଛି। ଯୋଉଠି ତାକୁ ପାଇବ ସିଧା ଠୋ। ଗଲାଥର ଗୁଳିଟା ହାତରେ ବାଜିଥିଲା, ଆଉ ଏବେ ସିଧା ଛାତିରେ ବାଜିବ।
ହେ ଭଗବାନ, ଏତେ ଅସୁବିଧା ଭିତରେ ମୋ ରାଜାର ଦେହ କେମିତି ଭଲ ହବ? କେମିତି ମୁଁ ମୋ ରାଜାକୁ ଭଲ ବାବୁ ଭାଇ, କେମିତି?
ତମେ ଚାହିଁଲେ।
ମୁଁ ଚାହିଁଲେ?
ହଁ, ତମେ ଚାହିଁଲେ। କାହିଁକିନା ସିଏ ତମକୁ ଦେଖିବା ପାଇଁ ଯେମିତି ପାଗଳ ହଉଛି ନା, ତମେ ଯଦି ଏ ସମୟରେ ତା ପାଖକୁ ଯିବ, ତାହେଲେ ରୋଗଟା ତା ଦେହରୁ ଛାଡ଼ି ପଳେଇଯିବ।
ତାହେଲେ ତମେ ତା ପାଖକୁ ନେଇଚାଲ।
ସେଇଥିପାଇଁ ପରା ଏଠିକି ଆସିଛି। ହେଲେ ତମ ବାପା ଆଉ ଭାଇ ଯେତେବେଳେ ଡ୍ୟୁଟି ସାରି ଘରକୁ ଫେରିବେ ଆଉ ତମେ ଘରେ ନା ମିସିଂ ଅଛ ବୋଲି ଥାନାରେ ଯାଇ କେସ୍ ଦେବେ, ତାହେଲେ ତ ରାଜାର ସମସ୍ୟାଟା ଆହୁରି ବଢିଯିବ।
ତାହେଲେ କଣ କରିବି ମୁଁ?
କଣ କରିବ, କଣ କରିବ? ହଁ, ଗୋଟେ କାମ କର, ତମେ ଗୋଟେ ଚିଠି ଲେଖିଦିଅ।
ଚିଠି?
ହଁ, ଚିଠି। ଆଉ ଚିଠି ଏଇଆ ଲେଖିବ ଯେ ମୁଁ ମୋ ନିଜ ଇଚ୍ଛାରେ ରାଜା ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି ଆଉ ତାକୁ ବାହା ହେଇ ତାରି ସହିତ ରହିବାକୁ ଚାହୁଁଛି। ସେମାନେ ଆଉ ବ୍ୟସ୍ତ ହେବେନି କି ତମକୁ ଆଉ ଖୋଜିବେନି।
ତମେ ଠିକ କହିଛ, ସେୟା କରିବି। କିନ୍ତୁ ବାବୁ ଭାଇ ମୋ ବାପା ନା।
କିନ୍ତୁ ଫିନ୍ତୁ ଆଉ ମନ ଭିତରେ ରଖନି, କାହିଁକିନା ସିଏ ତମକୁ ଦେଖିବା ପାଇଁ ଯେମିତି ପାଗଳ ହଉଛି ନା, ତମେ ଏ ସମୟରେ ତା ପାଖକୁ ଗଲେ ତା ରୋଗଟା ଦେହ ଛାଡ଼ି ପଳେଇଯିବ। ଆଉ କିଛି ଭାବନି, ସିଏ ଆଉ ଏଠିକି ଆସିପାରିବନି। ଆଉ ଯଦି ବି ଆସିବାକୁ ଚେଷ୍ଟା କରେ, ତାହେଲେ ସିଏ ତମ ମଥାରେ ଆଉ ସିନ୍ଦୁର ଦେଇପାରିବନି।
କିନ୍ତୁ କାହିଁକି?
କାହିଁକି ନା ସିଏ ତମକୁ ନାଲି ସିନ୍ଦୁର ପିନ୍ଧେଇବା ଆଗରୁ ପୋଲିସ ଗୁଳିରେ ତା ଦେହଟା ପୁରା ନାଲି ହେଇସାରିଥିବ।
ନାଇଁ ନାଇଁ ନାଇଁ, ସେମିତି କିଛି ହବନି ରାଜା।
ଆଉ କିଛି ଭାବନି, ସିଧା ଯାଅ, ଗୋଟେ କାଗଜ କଲମ ନେଇ ଆସିବ, ଯାଅ।
ମୁଁ ଯାଉଛି, ତମେ ଏଇଠି ରୁହ, ମୁଁ ଭାଇ ନେଇ ଆସିଛି।
ଲେଖ, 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 ଏଇଆ ଲେଖ, ବାପା, ମୁଁ ମୋ ନିଜ ଇଚ୍ଛାରେ ରାଜା ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ଲେଖିବି।
ହେଲା? ଆଉ ଥରେ ଲେଖ, ମୁଁ ତାକୁ ବାହା ହେଇ ତାରି ରାଣୀ ହେଇ ରହିବାକୁ ଚାହୁଁଛି, ମତେ ଆଉ ଖୋଜିବନି।
ତମେ ଯାହା କହିଲ ମୁଁ ସେ ଲେଖିଦେଇଛି। ହଁ।
ଚିଠିଟା ସେଠି ରଖିଦିଅ, ମୋ ସହିତ ଚାଲ। ଏଇ ରାଣୀ, ଧୀରେ, ଏତେ ବ୍ୟସ୍ତ କାହିଁକି? ଇଏ ରାଣୀ, ଭାରି ଜୋରେ ଶୋଷ, ପାଣି ଗ୍ଲାସ ମିଳିବନି? ନା, ଅଛି। ଏ ରାଣୀର ଦେହଟା ଯେମିତି ନିଆଳି ଛେନା ପରି ହେଇଛି ନା, ଇଚ୍ଛା ତ ହଉ।
ପାଣି, ଶୀଘ୍ର ପାଣି ପିଇଦିଅ, ଆମେ ଯିବା।
ରାଣୀ, ଭାରି ଜୋରରେ ଶୋଷ ଲାଗୁଥିଲା ତ?
ଏବେ ଚାଲ।
ଆଉ ଗ୍ଲାସ ମିଳିବନି?
ହଁ, ଠିକ ଅଛି।
ଭାରି ଜୋରେ ଶୋଷ, ଆଉ ଗ୍ଲାସ ଦିଅ। ଏଇ, ମୁଁ ସେ ଶୋଷ କଥା କହୁନି, ମୁଁ ତ କହୁଛି ଏ ଶୋଷ କଥା।
ବାବୁ ଭାଇ,
ଏଇ! ତୋ ଦେହଟା ଯେମିତି ନିଆଳି ଛେନା ପରି ହେଇଛି ନା, ନିତିଆରାମ, ମୋ ମନ କହୁଛି ଏଇଠି ଦକ୍ଷିଣୀ ନାଚ କରିବି। ଯା, ସେ ଖଟ ଉପରକୁ ଯିବ, ଟିକେ ଦକ୍ଷିଣୀ ନାଚ କରିବ, ଯାଅ। ଏଇ! ପିଚ୍ ତଳକୁ କର, ପିଚ୍ ଉପରକୁ କରିବାକୁ ଚେଷ୍ଟା କରିବୁ ତ ଅନାନି, ତୋ ରାଜାକୁ ସିଧା ସୁଟ୍ କରି ତା ରକ୍ତ ଚୁଡୁବୁଡୁ ସର୍ଟକୁ ଆଣି ତୋ ହାତରେ ଧରେଇ ଦେବି।
ଚିପୁଡ଼ି ଦବୁ, ସାରା ଜୀବନ ପାଦରେ ଅଳତା କରିକି ପିନ୍ଧିବ।